ପଶ୍ଚିମବଙ୍ଗରେ ଶୁଭେନ୍ଦୁ ଅଧିକାରୀଙ୍କ ସହଯୋଗୀଙ୍କୁ ହତ୍ୟା। ଶୁଭେନ୍ଦୁଙ୍କ ସହଯୋଗୀ ଚନ୍ଦ୍ରନାଥ ରଥଙ୍କୁ ଗୁଳି କରି ହତ୍ୟା। ଉତ୍ତର 24 ପ୍ରଗଣା ମଧ୍ୟମ ଗ୍ରାମରେ କାରକୁ ଅଟକାଇ 4 ରାଉଣ୍ଡ ଗୁଳି। ଗୁଳିମାଡ଼ରେ ଚନ୍ଦ୍ରନାଥଙ୍କ ଡ୍ରାଇଭର ମଧ୍ୟ ଗୁରୁତର। ପୂର୍ବ ନିର୍ଦ୍ଧାରିତ ଯୋଜନା ଭାବେ ହତ୍ୟା କରାଯାଇଥିବା କହିଲେ ଶୁଭେନ୍ଦୁ। 15 ବର୍ଷର ମହାଜଙ୍ଗଲ ରାଜର ଏହା ଫଳ। ଗୁଣ୍ଡାମାନଙ୍କୁ ସଫା କରିବ ବିଜେପି। ଟିଏମସି କର୍ମୀ ହତ୍ୟା କରିଥିବା ଅଭିଯୋଗ କଲା ବିଜେପି। ରିପୋର୍ଟ ଅନୁସାରେ ବିଜେପି ନେତା ଶୁଭେନ୍ଦୁଙ୍କ ବ୍ୟକ୍ତିଗତ ସହାୟକ ବା ପିଏଙ୍କୁ ଗୁଳି କରି ହତ୍ୟା କରାଯାଇଛି। କୋଲକାତାର ମାଧ୍ୟମ ଗ୍ରାମରେ ଏହି ଘଟଣା ଘଟିଛି। ପ୍ରାଣ ହରାଇଥିବା ବ୍ୟକ୍ତିଗତ ସହାୟକ ହେଲେ ଚନ୍ଦ୍ରନାଥ ରଥ। ସେ ବିଜେପିର ଜଣେ କର୍ମୀ ମଧ୍ୟ ଥିଲେ। ତେବେ ସେ କାରରେ ଯାଉଥିବା ବେଳେ ଦୁର୍ବୃତ୍ତ ତାଙ୍କ ଉପରେ ଗୁଳି ଚାଳନା କରିଥିଲେ। ତାଙ୍କ ଶରୀରରେ ତିନୋଟି ଗୁଳି ବାଜିଥିଲା, ଯେଉଁଥିରେ ସେ ପ୍ରାଣ ହରାଇଥିଲେ। ଗୁଳି ମାଡ଼ରେ କାରର ବାମ ପାର୍ଶ୍ୱ ଝରକା ଭାଙ୍ଗି ଯାଇଛି। ଘଟଣାରେ କାର ଚଳାଉଥିବା ବୁଦ୍ଧଦେବ ଆହତ ହୋଇଛନ୍ତି। ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଶୁଭେନ୍ଦୁଙ୍କ ସହ ଚନ୍ଦ୍ରକାନ୍ତ ଦୀର୍ଘ ବର୍ଷ ହେବ କାର୍ଯ୍ୟ କରୁଥିଲେ। ବିଜେପିର କାର୍ଯ୍ୟକ୍ରମ ସହ ଶୁଭେନ୍ଦୁଙ୍କ ବୈଠକ ମଧ୍ୟ ସେ ବୁଝାସୁଝା କରୁଥିଲେ। ବିଜେପି ନେତାଙ୍କ କୋର ଟିମ୍ରେ ସେ ସାମିଲ ଥିଲେ।
আমরা ইনভেস্টিগেশন স্টার্ট করেছি। যে গাড়ি ক্রাইম মধ্যে ব্যবহার হয়েছে, সেই গাড়িটা সিজ করা হয়েছে। সেটা দেখে মনে হচ্ছে যে ওই গাড়ির নাম্বার প্লেটটা টেম্পার করা হয়েছে। সেই শিলিগুড়িতে গাড়ি একটা রেজিস্টার্ড, সেইটা নাম্বার প্লেট এখানে ব্যবহার করা হয়েছে, কিন্তু এটা ফেক নাম্বার প্লেট। আমরা যে ফায়ার্ড কার্ট্রিজ আছে কিংবা লাইভ রাউন্ড, ওগুলো পেয়েছি। বাদ বাকি জিনিসটা আমরা I witness সব কিছু দেখে আমরা ইনভেস্টিগেশন মধ্যে এগোচ্ছি। এই মুহূর্তে এর থেকে বেশি বলা সম্ভব না। আমরা ইনভেস্টিগেশন এগোচ্ছি।
Bureau report, Utkal mail TV.